ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ନାରୀ ମହଲ। ଜଣେ ମହିଳା ପାଇଁ ଆଜି ଆଉ କୌଣସି କ୍ଷେତ୍ର ବାକି ନାହିଁ। ଶିକ୍ଷା କୁହନ୍ତୁ, ରାଜନୀତି, ସ୍ୱାସ୍ଥ୍ୟ ବା ସଙ୍ଗୀତ କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାଟିଏ ପ୍ରତିଷ୍ଠା ପାଇପାରୁଛି। ନିଷ୍ଠାର ସହ କାମ କରି ନାରୀଟିଏ ନିଜକୁ ବେଶ୍ ଶୀର୍ଷକୁ ନେବା ବି ଆମେ ଦେଖୁଛୁ। କିନ୍ତୁ ଆଜି ଯେଉଁ ଭଉଣୀ ଆମ ସହ ଅଛନ୍ତି, ସେ ଘର ସଂସାର ସହିତ ଚାକିରି କରିଛନ୍ତି ଆଉ ସେ ଜଣେ ଭଲ କଣ୍ଠଶିଳ୍ପୀ ଏବଂ ତା ସହିତ ସେ ନିଜର ଗୋଟିଏ ସଙ୍ଗୀତ ଅନୁଷ୍ଠାନ କରି ଅନେକ ପିଲାଙ୍କୁ ସଙ୍ଗୀତ ଶିକ୍ଷା ମଧ୍ୟ ଦେଉଛନ୍ତି। ତେବେ ଆପଣମାନେ ଇଚ୍ଛୁକ ହେବେଣି ନିଶ୍ଚୟ ସେ ଭଉଣୀ କିଏ ସେ ବୋଲି ଜାଣିବାକୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ବପ୍ନାରାଣୀ ପାତ୍ର। ତେବେ ଏତେ ଗୁଡ଼ିଏ କାମକୁ ସେ ଏକାବେଳେ କେମିତି କରିପାରୁଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆପଣ ଆମ ଏଇ ନାରୀ ମହଲର ଅତିଥି, କେମିତି ଲାଗୁଛି ଆଜି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛି। ତାର କିଛି ଭାଷା ମୋ ପାଖରେ ନାହିଁ। ଆଜି ଏତେ ଖୁସି ଲାଗୁଛି, ମୋର ପିଲାବେଳର କଥା ବହୁତ ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଗାଉଥିଲି ଏଇଠି ସବୁ ପିଲାଙ୍କ ଗହଣରେ, ତାପରେ 10th +2 ଟାଇମ୍ରେ ଯୁବବାଣୀର ବି ମୁଁ ରେକଗ୍ନାଇଜ୍ଡ ଆର୍ଟିଷ୍ଟ ଥିଲି, ସେତେବେଳେ ବି ଆସୁଥିଲି, ଗାଉଥିଲି। ଆଣ୍ଡ ଆପଣମାନେ ଆଜି ମୋତେ ଏଇଠି ଚେୟାରରେ ବସେଇକି ଆଜ୍ ଇନ୍ସପିରେସନ୍ କହିବା ପାଇଁ କିଛି ସୁଯୋଗ ଦେଇଛନ୍ତି। ବହୁତ ବହୁତ ଗର୍ବ ଅନୁଭବ କରୁଛି। ମୋ ବାପା ମା ବି ବହୁତ ଖୁସି ହେଉଥିବେ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆଜି ଏଠି ଡାକିଛନ୍ତି।
ଆମେ ଜାଣିଛୁ ଆପଣ ଜଣେ ଭଲ ଗାୟିକା। ତେବେ ଆପଣଙ୍କର ଏଇ ଗୀତ ବୋଲିବା ସହିତ ପାଠପଢ଼ା ଏବଂ ତା ସହିତ ସଙ୍ଗୀତ ପରିବେଷଣ, ଏଇ ଯେଉଁ ଲମ୍ବା ରାସ୍ତା ଆଜି ଆପଣ ଅତିକ୍ରମ କରିକି ଆସିଲେଣି, ସେ ବିଷୟରେ ଟିକେ କହିବେ ଆମ ଶ୍ରୋତାମାନଙ୍କୁ?
ନିଶ୍ଚିତ ଭାବରେ। ମୋର ମାନେ ଭାଗ୍ୟ ଏତେ ଭଲ ଯେ ବାପାଙ୍କର ଯେହେତୁ ବ୍ୟାଙ୍କରେ ଜବ୍ ଥିଲା, it's a transferable job, ତ କଟକରେ ମୋର ପୁରା 12 ବର୍ଷ ବିତିଛି, ସ୍କୁଲ କ୍ଲାସ୍ 1 ରୁ +2 ପର୍ଯ୍ୟନ୍ତ। ତ ସେଇ ଟାଇମ୍ ମୋ ପିରିୟଡ଼ ବହୁତ ହି ବହୁତ ଭଲ ଥିଲା ଯେ ବାପା ମା ମୋର ସେ ଜାଣିଥିଲେ ପିଲାବେଳୁ କି ମୁଁ ଜନ୍ମ ହଉ ହଉ ଯେତେବେଳେ 1 ଇୟର୍ ପୁରିଥିଲା, ସେତେବେଳେ ହିଁ ମୋ ମା ସବୁବେଳେ ମୁଁ ଯାହା ବି ଗାଏ ସେଟାକୁ ମୁଁ ଗୁଣ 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 କରିକି ଗାଏ। ଯେହେତୁ ମୁଁ ଶବ୍ଦ ଗାଇପାରେନି, କିନ୍ତୁ ମୁଁ ଯାହାହେଲେ ବି ସେଇଟା ସୁରରେ ଗାଇଦିଏ। ତ ସେମାନେ ନିଶ୍ଚୟ ଭାବରେ ମାନେ ଭାବିଥିଲେ ଯେ ତାଙ୍କ ଝିଅ ଗାୟିକା ହବ ବୋଲି। ମୋର Ravenshaw College, secondary board high school, ସେଇ ଟାଇମ୍ରେ ହିଁ ଏଇଠି ମୁଁ ଗୀତ ଶିକ୍ଷା ଷ୍ଟାର୍ଟ କରିଥିଲି। ବହୁତ ଭଲ ଗୁରୁ ମୋ ପାଖରେ ଥିଲେ ଆଣ୍ଡ ସେମାନେ ସମସ୍ତେ ବହୁତ ଆଗକୁ ଏନକରେଜ୍ କରୁଥିଲେ। ସେତେବେଳେ ତ ଭୁବନେଶ୍ୱର ଏତେ ନଥିଲା, କିନ୍ତୁ କଟକରେ ଯେହେତୁ କଲଚରାଲ ସିଟି, ସଙ୍ଗୀତ ଶିକ୍ଷା ବହୁତ ଭଲ ହୁଏ ଆମେ ଜାଣିଛୁ। ତ ସେଇଟା ହିଁ ମୋ ପାଇଁ ବହୁତ ଭଲ ଜର୍ଣ୍ଣି ଥିଲା। ସେ 12 ବର୍ଷ ମୁଁ ବହୁତ ଭଲ ଭାବରେ ସାଧନା କରିକି ଗୀତ ଶିକ୍ଷା କରିକି ଆଗକୁ ବଢ଼ିଥିଲି। ତାପରେ ଯେହେତୁ ସେ ଟାଇମ୍ରେ ଆମର ଏଇଆ ବି ଥିଲା, ପାଠ ପଢ଼ିକି ଚାକିରି କରିବା, ସେଇଟା ଆଉ ଗୋଟେ ପ୍ୟାସନ୍ ଥିଲା, ଯେମିତି ଆମେ କହୁ ନିଶା ଓ ପେସା। ତ ପେସା ବି ଆମକୁ କରିବା ଦରକାର, ସେଇ ବି ଥିଲା ମାଇଣ୍ଡରେ, ନିଶା ବି ରକ୍ତରେ ଅଛି, ସେଟା ତ ଛାଡ଼ି ହେବନି। ତ ତାପରେ ଇଞ୍ଜିନିୟରିଂ କରିବା ପାଇଁ ବ୍ରହ୍ମପୁର ପଳେଇଲି। 4 ବର୍ଷ ସେଇଠି ଇଞ୍ଜିନିୟରିଂ ଶିକ୍ଷା କଲା ପରେ ବାଙ୍ଗାଲୋର ଗଲି। ମୁଁ ଯାଉ ଯାଉ ଚାକିରି ବି ମୋତେ ମିଳିଗଲା। ସେଇଠି 12 ବର୍ଷ ଚାକିରି କରିଲି। ସେଇଠି ଚାକିରି କରୁ କରୁ ବି ମୁଁ ଗୀତ ବି ଗାଉଥିଲି, ଯେହେତୁ ମୁଁ ଅନାଥ ଆଶ୍ରମ, ହସ୍ପିଟାଲ, ମଲ୍ ଆଉ ଗୋଟେ ଶିବ ମନ୍ଦିର ମୁଁ ସେଇଟା ଅର୍ଗାନାଇଜ କରୁଥିଲି, ତାର ମୁଁ ମ୍ୟାନେଜିଂ କମିଟିରେ ଥିଲି, ଡିରେକ୍ଟର ଥିଲି। ତ ଯେହେତୁ ମୁଁ ଶିବ ମନ୍ଦିରରେ ବି ୱାନ୍ ଅଫ୍ the trustee ଥିଲି, ମୁଁ ଗଲା ପରେ ସେଠି ଯେ ଗୋଟେ ଭଜନ ପ୍ରୋଗ୍ରାମ ବି ସେଠି ସବୁଦିନ ଷ୍ଟାର୍ଟ ହବ, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା। ତ ସେମିତି ହେଇକି ମୁଁ ଶିବଙ୍କର ଭକ୍ତ ହେଇଗଲି, ଶିବଙ୍କର ଭଜନ ଗାଇବା ଚାଲିଲା ପୁରା 12 ବର୍ଷ ମେ ବି ଆପଣ କହିପାରନ୍ତି।
କୋଉଠି ଚାକିରି କଲେ?
ବାଙ୍ଗାଲୋରରେ ବହୁତ ବଡ଼ ଗୋଟେ ମଲ୍ ଅଛି।
ବାଙ୍ଗାଲୋରରେ?
ହଁ, ବାଙ୍ଗାଲୋରରେ, କର୍ଣ୍ଣାଟକ। ସେଇଠିର କଲଚର ଅଲଗା, କନ୍ନଡ଼ା ଲୋକ ଅଛନ୍ତି। ସେଇଟା Bangalore is a IT hub, ଯୋଉଠି ଯେହେତୁ କି ସବୁ କର୍ପୋରେଟ୍ ପିପଲ୍, ସଫ୍ଟୱେର୍, ହାର୍ଡୱେର୍ ଲୋକ ବହୁତ କାମ କରନ୍ତି। ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ଥିଲା ଶିବ ମନ୍ଦିର, ତ ସେଇଠି ବି ମୁଁ ଥିଲି। ତ ସେଇଠି ବି ବହୁତ ଭଲ ଭଜନ ପ୍ରାକ୍ଟିସ୍ ହୁଏ, ରିହର୍ସାଲ୍ ହୁଏ, ଗୀତ ଗାଉ ଆମେ। ବହୁତ CD albums compose ବି କରିଲି, ଗୀତ ବି ନିଜେ ଗାଇଲି। ବହୁତ ବଡ଼ ବଡ଼ ସିଙ୍ଗରଙ୍କର ସହାୟତାରେ ବଲିଉଡ଼ ସିଙ୍ଗରଙ୍କର ବି ଗୀତ ତାଙ୍କଠୁ ବି ଆମେ ସବୁ ମାନେ CD album କରିକି ବି ଆମେ ସେଠି ରିଲିଜ୍ କରିଥିଲୁ। 12 ବର୍ଷ ପରେ ଏମିତି ଫିଲ୍ ହେଲା ଯେ ନାଇଁ, ମୁଁ ଯେମିତି ମୋର ମାତୃଭୂମିକୁ ଫେରି ଆସିବି। ଏଇ ନିଶାରେ ଆସିଲି, ନଟ୍ ପେସାରେ, ବଟ୍ ନିଶାରେ ଆସିଲେ ଯେ ମୁଁ ଏଇଠି ଆସିବି, ପୁଣି ଗୀତ ସାଧନା କରିବି, ଖାଲି ଗୀତ ଗାଇବି। ବହୁତ କାମ କରିଦେଲି, ବହୁତ ପେସା ହେଇଗଲା।
ଖୁବ୍ ଭଲ କଥା। ତେବେ ଖୁବ୍ କମ୍ ଲୋକ ଦେଖିବାକୁ ମିଳେ ଯେ ନିଜେ ଥରେ ବାହାରକୁ ଯାଇକିରି ପ୍ରତିଷ୍ଠା ପାଇକିରି ତାପରେ ପୁଣି ଥରେ ଜନ୍ମମାଟିକୁ ଫେରି ନିଜର ପ୍ରତିଷ୍ଠା ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିବା ଲୋକ ବୋଧେ ଖୁବ୍ କମ୍।
ହଁ, ସେଠୁ ଭଲ ଅନୁଭୂତି ହେଲା ଯେ ବଡ଼ ବଡ଼ ସିଙ୍ଗର ମାନେ, ଯେମିତି ଆମେ ଜାଣିଛୁ କି ଲତା ମଙ୍ଗେଶକର ଜି ହୁଅନ୍ତୁ କି ଆଶା ଭୋସଲେ ଜି ହୁଅନ୍ତୁ, ମହମ୍ମଦ ରଫି ସାହେବ ହୁଅନ୍ତୁ, ଏମାନେ ବି ଓଡ଼ିଆ ଗୀତ ବହୁତ ଗାଇଛନ୍ତି। ତ କେମିତି ଗାଉଥିଲେ ସେମାନେ? ତାଙ୍କର ସ୍କ୍ରିପ୍ଟ ଯେଉଁଟାକି ତାଙ୍କର ଯଦି ଭାଷା ହିନ୍ଦୀ, ଓଡ଼ିଆ ଗୀତକୁ ହିନ୍ଦୀରେ ଲେଖିକି ଯେମିତି ଗାଆନ୍ତି, ସେମିତି ମୁଁ ବି ସେୟା ପ୍ରାରମ୍ଭ କଲି। ସବୁ ଲାଙ୍ଗୁଏଜର ଏତେ ବହୁତ ବଢ଼ିଆ ବଢ଼ିଆ କମ୍ପୋଜିସନ୍, ଗୀତ ସୁର ତାଙ୍କର ସେଟ୍ କରିବା, ରିଦମିକ୍ ସେନ୍ସ ହଉ, ଯେହେତୁ ମୁଁ ରେକର୍ଡ଼ିଂ ଷ୍ଟୁଡ଼ିଓକୁ ଯାଇକି ମୁଁ ଟ୍ରାକ୍ ବନଉଥିଲି ସେଇଠିର ମ୍ୟୁଜିସିଆନ୍ସ ମାନଙ୍କ ସହିତ, କନ୍ନାଡ଼ିଗା ମ୍ୟୁଜିସିଆନ୍ସ ମାନଙ୍କ ସହିତ, ତ ସେମାନେ ଏତେ ବଢ଼ିଆ ଟ୍ୟାଲେଣ୍ଟେଡ଼ ଲୋକ ଥିଲେ। ତ ତାଙ୍କର ସେନ୍ସ ଅଲଗା ପ୍ରକାର ଭଜନ ବନେଇବା, ହିନ୍ଦୀ ହଉ କି କନ୍ନାଡ଼ିଗା ହଉ କି ତେଲୁଗୁ ହଉ, ତ ମୁଁ ସେଇଠୁ ମୋତେ ଇଚ୍ଛା ହେଲା ଯେ ମୁଁ କାହିଁକି ସବୁ ଭାଷାରେ ଗୀତ ଗାଇପାରିବି ନାହିଁ? ତ ମୁଁ ସେଇଠୁ ମୋର ପ୍ରାରମ୍ଭ ହେଲା। ମୁଁ ବହୁତ ଲାଙ୍ଗୁଏଜର ଗୀତ ଶୁଣିଲି, ଯାହା ଯାହା ମୋତେ ମେଲୋଡ଼ିୟସ୍ ଭଲ ଲାଗେ ମୁଁ ଶୁଣେ, ଗାଏ। ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ଅଛି, ତ କଭର ସଙ୍ଗ ବି କରିଛି। ବହୁତ ଭଲ କମ୍ପୋଜିସନ୍ ମୁଁ ଷ୍ଟେଜରେ ପରଫର୍ମ କରେ। ସବୁ ଲାଙ୍ଗୁଏଜ ଯୋଉଟା ଯୋଉଟା ମୁଁ ଶିଖୁଛି, ଏତେ ଜଲ୍ଦି ବି ଶିଖି ହୁଏନି, ଯେହେତୁ ଗ୍ରହଣ କରିବା ବହୁତ କଷ୍ଟ। ପ୍ରନାଉନ୍ସିଏସନ୍ ହଉ କି ତାର ଶବ୍ଦର ଅର୍ଥ ହଉ, ସବୁ ଜିନିଷ ଏମିତି ଜଲ୍ଦି ଜଲ୍ଦିରେ ବି ହୋଇଯାଏନି। ଗୋଟେ ଭାଷା ବି ଶିଖିବା, ଭାଷା ବୁଝିବା, ସେଇ ଭାଷାର ବି ଗୀତ ଗାଇବା ବି ସେଇଟା ଗୋଟେ କାଠିକର ପାଠ, ଯୋଉଟାକି ଚାହିଁଲେ ଆମେ କରିପାରିବୁ, ଯୋଉଟାକି ମୁଁ ଚାହିଁଲି, କରିଲି।
କୋଉ କୋଉ ଭାଷାରେ ଗୀତ ବୋଲିଛନ୍ତି ଆପଣ?
ମୁଁ ବେଙ୍ଗଲୀ ଗାଇଛି, ମଲୟାଲମ ଶିଖିଛି ଗାଇଛି, ତାମିଲ ଶିଖିଛି ଗାଇଛି। ମୁଁ ଜଣେ ତେଲୁଗୁ, ଯେହେତୁ ଆମର ଘର ବ୍ରହ୍ମପୁର, ଆମ ଘରେ ବି ତେଲୁଗୁରେ କଥା ହୁଅନ୍ତି, ତ ତେଲୁଗୁ ବି ମୁଁ ଜାଣିଛି, ତେଲୁଗୁ ବି ଗାଏ। ଆଉ ଓଡ଼ିଆ, ହିନ୍ଦୀ, ଇଂଲିଶ ତ କମନ୍ ଲାଙ୍ଗୁଏଜ, ବହୁତ ହି ସୁନ୍ଦର ଭାଷା ଆମ ଭାରତରେ।
ଗୋଟେ ତାମିଲର ଗୋଟେ ଗୀତ ଏବେ ଗାଇକିରି ଆମର ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇଦେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାମିଲରେ ଏ.ଆର୍. ରହମାନଙ୍କର ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ଯୋଉଟାକି ଆମେ ବହୁତ ଅନୁସରଣ କରୁ, ଶିଖୁ, ତାଙ୍କଠୁ ବହୁତ ଶିଖିବାକୁ ମିଳେ। ଗୋଟେ ବହୁତ ବଢ଼ିଆ ଗୀତ, ପୁରୁଣା ଗୀତ ଥିଲା, ଯୋଉଟାକି ମୁଁ ଗାଇକି କଭର ସଙ୍ଗ ବି ହେଇଛି। ଅଞ୍ଜଳି ଅଞ୍ଜଳି ପୁଷ୍ପାଞ୍ଜଳି, ଅଞ୍ଜଳି ଅଞ୍ଜଳି ପୁଷ୍ପାଞ୍ଜଳି, பூவே உன் படத்தில் புஷ்பாஞ்சலி, பொன்னா உன் பெயருக்கு பொன்னாஞ்சலி, கண்ணா உன் குரலுக்கு கீதாஞ்சலி, கண்ணா உன் ஐகாக்கு கவிதாஞ்சலி, அஞ்சலி அஞ்சலி புஷ்பாஞ்சலி, ଅଞ୍ଜଳି ଅଞ୍ଜଳି ପୁଷ୍ପାଞ୍ଜଳି।
ବାহ, ଖୁବ୍ ସୁନ୍ଦର ଭାବରେ ଆପଣ ଉଚ୍ଚାରଣ ବି କରୁଛନ୍ତି। ଏଇ ଭାଷା କହିବା ଟିକେ ବୋଧେ କଷ୍ଟ।
ନିଶ୍ଚିତ ଭାବରେ। ମଲୟାଳମ ଆଉ ତାମିଲ ଏଇ ଭାଷାରେ ସେମାନେ ଯୋଉ ଳର ବହୁତ ଉଚ୍ଚାରଣ ହୁଏ, ଯୋଉଟାକି ହିନ୍ଦୀରେ ଲ, ଓଡ଼ିଆରେ ଲ ଏତେ ଗୀତରେ ଏତେ ୟୁଜ୍ ହୁଏନି, କିନ୍ତୁ ତାଙ୍କର ଭାଷାରେ ଳ, ଳ, ୱ ଏସବୁ ମାନେ ଅଲଗା ପ୍ରକାର ଗୋଟେ ତାଙ୍କର ଭାଷାରେ ୟୁଜ୍ ହୁଏ, ଯୋଉଟାକି ବହୁତ ଅଛି।
ଏବେ ଆପଣ ଓଡ଼ିଶାକୁ ଫେରିକିରି ଓଡ଼ିଶାରେ କ'ଣ କରୁଛନ୍ତି?
ଓଡ଼ିଶାକୁ ଆସିଲା ପରେ ମୁଁ ଗୋଟେ ବହୁତ ଭଲ ସୁଯୋଗ ପାଇଲି ହୋଟେଲ ଇଣ୍ଡଷ୍ଟ୍ରି। ଯେହେତୁ ମୋର ଅନୁଭୂତି ଥିଲା ମଲ୍ ଇଣ୍ଡଷ୍ଟ୍ରିରେ 12 ବର୍ଷର କାମରେ, ତ ଏଇଠି ଗୋଟେ ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛି କଟକରେ। ନିଶା ସହିତ ପେସା ବି ସେଇଠି ମୋତେ ବହୁତ ଭଲ ସମୟ ମିଳୁଛି, ଯେହେତୁ ମୁଁ ସାଧନା ବି କରିପାରୁଛି, ଗୀତ ବି ଶିଖେଇ ପାରୁଛି, ପ୍ରୋଗ୍ରାମ୍ସ ବି ହେଇପାରୁଛି, ପ୍ଲସ୍ ମୋର ପେସାର ଯେଉଁଟା କାମ ଅଛି ସେଇଟା ବି ଭଲ ଭାବରେ ମୁଁ ତୁଲେଇ ପାରୁଛି।
ଆଚ୍ଛା, ଆପଣ ଏଇ ଯୋଉ ସାଧନା ଏବେ ବି କରୁଛନ୍ତି ବୋଲି କହିଲେ, କେତେବେଳେ କରନ୍ତି ଏ ସାଧନା ଆପଣ?
ସାଧନା ବିନା ତ କୋଉ ବି କଳା ଆପଣ କୁହନ୍ତୁ ସେଟା ହେଲା ଅସମ୍ପୂର୍ଣ୍ଣ। ଆମେ ଯଦି ଭାବିବା ଆମେ ପୁରା ମହାଜ୍ଞାନୀ ହେଇଗଲୁ କି ଆମେ ପୁରା ସବୁ ଜାଣିଦେଲୁ, ସେଟା ହେଲା ଭୁଲ। ମାନେ ଆମେ ମରିବା ପର୍ଯ୍ୟନ୍ତ ଶିଖୁଥିବୁ, ମରିବା ପର୍ଯ୍ୟନ୍ତ ଅନୁସରଣ କରୁଥିବୁ, ମରିବା ପର୍ଯ୍ୟନ୍ତ ଏତେ ନୂଆ ନୂଆ ଜିନିଷ ଆଜିକାଲି ଦୁନିଆରେ, ଆଜିକାଲି ଯେମିତି ଗୋଟେ 4 ବର୍ଷ 5 ବର୍ଷ ପିଲା ବି ଗାଇପାରୁଛି, ଗୋଟେ ଡ୍ୟାନ୍ସ କରିପାରୁଛି, କେମିତି କରିପାରୁଛନ୍ତି? ଭଗବାନଙ୍କର ଦତ୍ତ। ପିଲାବେଳୁ ହିଁ ତାଙ୍କର ବ୍ଲଡରେ ଅଛି ଯେ ସେଟା ସେମାନେ ଫଟାକ ସେ କ୍ୟାଚ୍ କରିଦେଉଛନ୍ତି। ତ ତାଙ୍କଠୁ ବି ଆମେ ଶିଖୁଛୁ ଯେ ସେମାନେ ପିଲାବେଳୁ କେମିତି ଗାଉଛନ୍ତି। ତ ଏଇଟା ସାଧନା ଯଦି ଆମେ ଦିନକୁ 2-3 ଘଣ୍ଟା କରିବାନି, କେଉଁ ବି କଳା କ୍ଷେତ୍ରରେ ହଉ, ଗାୟିକି ହଉ, ନୃତ୍ୟ ହଉ, ପେଣ୍ଟିଂ ହଉ, କିଛି ବି, ତାହେଲେ ସେଟାକୁ ଆମେ କନସିଷ୍ଟେନ୍ସି ଭାବରେ ଲଙ୍ଗ ଟର୍ମ ହିସାବରେ ଆମେ କରିପାରିବାନି।
କୋଉ ସମୟରେ ସାଧନା କରନ୍ତି?
ମୋର ନର୍ମାଲି ସାଧନା ଟାଇମ୍ ହେଇଯାଏ ସକାଳେ, ସନ୍ଧ୍ୟାବେଳେ।
ମୋ ପାଇଁ ବେଷ୍ଟ ଟାଇମ୍ ହେଲା କାର୍ ଟାଇମ୍। କାର୍, ମୁଁ ଗାଡ଼ି ଚଲାଏ, ମୋର ଆଉ ଗୋଟେ ନିଶା ଗାଡ଼ି ଚଲେଇବା। ତ ମୁଁ ଯେହେତୁ ଭୁବନେଶ୍ୱରରେ ରୁହେ, କଟକରେ ଚାକିରି କରେ, ତ କଟକ ଭୁବନେଶ୍ୱର ମୁଁ ସବୁବେଳେ ଡ୍ରାଇଭ୍ କରୁଥାଏ। ତ ମୁଁ ଯେତେବେଳେ ବି ଡ୍ରାଇଭ୍ କରେ, କିଛି ବି କାମରେ ହଉ, ପ୍ରଫେସନାଲ ହଉ, ପର୍ସନାଲ ହଉ, ମୁଁ ମୋର ତାନପୁରା ଅନ୍ କରିଦିଏ ମୋବାଇଲରେ। ଆଉ ମୁଁ ଦିନକୁ ଯାହାହେଲେ ବି ମୋତେ 2-3 ଘଣ୍ଟା ଡ୍ରାଇଭ୍ରେ ମୋତେ ସାଧନା ପାଇଁ ଟାଇମ୍ ମିଳିଯାଏ। ମାନେ ମୋ ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, କନଭେନ୍ସ ସହିତ ମୋର ସାଧନା ପାଇଁ ବି ମୁଁ ଟାଇମ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରିଦିଏ। ତ ମୋ କାରରେ କେହି ନଥାନ୍ତି ଯେହେତୁ, ମୁଁ ବହୁତ ବଢ଼ିଆ ସେ ସାଧନା କରେ। ସେଇ ଟାଇମ୍ଟା ମୋତେ ବହୁତ ଭଲ ଲାଗେ।
କାରରେ ସିନା କେହି ନଥାନ୍ତି, କିନ୍ତୁ ରାସ୍ତାରେ ଗୋଟେ ସତର୍କତା ଅବଲମ୍ବନ କରିବାର ଅଛି।
ନିଶ୍ଚିତ ଭାବରେ ସତର୍କତା ଥାଇ, ଯେହେତୁ ଗାଡ଼ି ଚଲେଇବା ମୋର ପ୍ୟାସନ୍, ମୁଁ ଜବରଦସ୍ତି ଗାଡ଼ି ଚଲାଏନି। ଯେହେତୁ ମୁଁ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଓମେନ୍, ମୁଁ ଯେହେତୁ ମୁଁ କାହା ଉପରେ ନିର୍ଭର କରିନି, ତ ମୁଁ ମୋ କାମ, ନିଜ କାମ, ଘର କାମ, ଲୋକଙ୍କର କାମ, ଫ୍ୟାମିଲି କାମ ସବୁ ମୁଁ କାରରେ ହିଁ କରେ। ତ ଯେହେତୁ ମୁଁ ବହୁତ ଟାଇମ୍ କାରରେ ବିତାଏ, ତ ମୁଁ ସେଇଟା ମୋର ଗୋଟେ କାର୍ ଗୋଟେ ଛୋଟ ଘର କହିଲେ ବି ଚଳିଯାଏ। ତ ମୁଁ ସେଇ ଟାଇମ୍ଟା ବହୁତ ୟୁଟିଲାଇଜ୍ କରେ ଗୀତ ପ୍ରାକ୍ଟିସ୍ କରିବାରେ। କ୍ଲାସିକାଲ ରାଗ ହଉ କି ସେମି କ୍ଲାସିକାଲ ହଉ କି କିଛି ମୁଁ ଓଡ଼ିଆ, ହିନ୍ଦୀ, ଆଧୁନିକ ଯାହା ବି ଗୀତ ଶୁଣିକି ପ୍ରାକ୍ଟିସ୍ କରିବା ବି ହଉ, ବହୁତ ଭଲ ଟାଇମ୍ ମୋତେ ମିଳିଯାଏ।
ଏଇଠି ଗୋଟେ ମାଲାୟାଲମ ଗୀତ ବୋଲିକି ଶୁଣେଇ ଦିଅନ୍ତୁ।
ନିଶ୍ଚୟ। ମଲୟାଲମ ବି ବହୁତ କଷ୍ଟ ଭାଷା, ସେଥିରୁ ମୁଁ ଗୋଟେ ବହୁତ ଭଲ ଗୀତ ଗାଇବା ପାଇଁ ଚାହିଁବି। ଦୂରେ ഒരു മഴവില്ലിൻ നീളാവണ്ണം പോ തൂവൽ കവിളിണയിൽ മായാലാവണ്യം എന്നിൻ ഇടവഴിയിൽ നോമൽ കാൽത്തളം നീയാം സ്വരജതിയിൽ ഈ മൗനം വാചാളം സാന്ധ്യരാഗങ്ങളേറ്റു പാടുന്നു ഭൂമിയും വാനവും സാക്ഷിയായ ഭാവുകങ്ങളേകുന്നു ശ്യാമമേഘങ്ങളും പവിയമഴയേ നീ പേയുമോ എന്നിവളെ നീ മൂടുമോ വെൺപണിമെതിയവളിലെ മലരുയകിലെ നാളങ്ങളിൽ എൻ കനവുകൾ വിതറിയ താരകങ്ങളെ കാണുവാൻ കാത്തു ഞാൻ.
ଖୁବ୍ ବଢ଼ିଆ ଲାଗିଲା। ତଥାପି ତାକୁ ସବୁ ସମ୍ଭାଳିବା ପରେ ଏସବୁକୁ ଛାଡ଼ି ପୁଣି ଥରେ ଓଡ଼ିଶାକୁ ଫେରି ପୁଣି ନିଜର କାର୍ଯ୍ୟକୁ ତୁଲେଇକିରି ପ୍ରତିଷ୍ଠା ଆଣିବା କ'ଣ ଏତେ ସହଜ କଥା?
କଷ୍ଟ ବି ନୁହଁ। ମୁଁ କହିବି, ଯଦି ଆମକୁ ଇଚ୍ଛା ଅଛି କରିବା ପାଇଁ, ତାହେଲେ ଆମେ ଯଦି ଲାଇଫରେ ପ୍ରାୟୋରିଟି କି ମୁଁ ମୋ ଲାଇଫରେ ମୁଁ ଯଦି ଆଗେ ମ୍ୟୁଜିକ୍ କରିବି, ତାପରେ ମୁଁ ଚାକିରି କରିବି କି ମୁଁ ତାପରେ ଫ୍ୟାମିଲି ସମ୍ଭାଳିବି କି, ଯଦି ମୁଁ ପ୍ରାୟୋରିଟି କରିଦେବି, ତାହେଲେ ମୁଁ ନିଶ୍ଚିତ ଭାବରେ ସେଟାକୁ ଭଲ ଭାବରେ ତୁଲେଇ ପାରିବି। ଆମ ପାଖରେ ଦିଟା ହାତ ଅଛି, ଦିଟା ଗୋଡ଼ ଅଛି। ଭଗବାନ ଯେତିକି କ୍ୟାପାସିଟି ଦେଇଛନ୍ତି, ସେତିକିରେ ହିଁ ମୁଁ କରିବା ପାଇଁ ଚେଷ୍ଟା କରିବି। କୁହାଯାଏ ଯେ ମାନେ ପୁରା ଦୁନିଆରେ ବେଷ୍ଟ ସୃଷ୍ଟି ହେଲା ମଣିଷ। ଭଗବାନ ଆମମାନଙ୍କୁ ଦିମାଗ ଦେଇଛନ୍ତି, ବ୍ରେନ୍ ଦେଇଛନ୍ତି, ହୃଦୟ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ନା ସେଟାକୁ ଆମେ ଯେମିତି ଭଲ ଭାବରେ ତୁଲେଇବା ପାଇଁ ଜୀବନକୁ, ଆଉ ଯେମିତି ଆମେ ସମାଜକୁ ଭଲ ଦିଗ୍ଦର୍ଶନ ଦେବା ପାଇଁ। ସମୟକୁ ମୁଁ ୱେଷ୍ଟ କରେନି। ଯଦି ଆମେ ପ୍ରି ପ୍ଲାନ୍ଡ କରିଦେଇଛି ପୁରା ଡେକୁ ଯେ ହଁ, ମୁଁ ଏଇ ଟାଇମ୍ରେ ଅଫିସ୍ ଯିବି, ଏଇ ଟାଇମ୍ରେ ଗୀତ ଗାଇବି, ଏଇ ଟାଇମ୍ରେ ଶିଖେଇବି, ଏଇ ଟାଇମ୍ରେ ମିଟିଂ ଅଛି କି ଏଇ ଟାଇମ୍ରେ ମୋ ଡାଇରେକ୍ଟର ପ୍ରଡ୍ୟୁସର ସହିତ ଦେଖା ହେବାର ଅଛି ନେକ୍ସଟ ପ୍ରୋଜେକ୍ଟ ପାଇଁ, ତ ମୁଁ ଯଦି ପ୍ଲାନ୍ କରିଦେଲି ଏଇ ଟାଇମ୍ରେ ଖାଇବି, ଏଇ ଟାଇମ୍ରେ ଇଣ୍ଟରଭ୍ୟୁ ନେବି କି ଯାହା ବି, ତାହେଲେ ମୁଁ ଭାବୁଛି ଏଇଟା ସହଜ ହେଇଯିବ ଫ୍ୟାମିଲି, ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ମେଣ୍ଟେନ୍ କରିବା ପାଇଁ।
ତେବେ ଏଇଠି ଗୋଟେ ବେଙ୍ଗଲୀ ଗୀତ ବୋଲିକି ଶୁଣେଇ ଦିଅନ୍ତୁ।
ବହୁତ ହି ମିଠା ଭାଷା, ବହୁତ ବଢ଼ିଆ ବଢ଼ିଆ ଗୀତ ସେଠି ରଚନା କରନ୍ତି, କମ୍ପୋଜ କରନ୍ତି। ସେଥିରୁ ଗୋଟେ ଗୀତ ଗାଇବା ପାଇଁ ମୋର ମନେ ପଡ଼ୁଛି, ଗାଇଦେବି। ଦେଖେ ଚୋକେ ତାକେ ওই নীল নদীর ধারে বৃষ্টি পায়ে পায়ে তার কি যেন কি নাম, জলে ভেজা মাঠে আকাশে হাত বাড়ায়, মেঘের আড়ালে ভেসে থাকা কোন রংধনুকে চায়, দেখে চোখে তাকে ওই নীল নদীর ধারে।
ବାহ ବାহ, ଖୁବ୍ ସୁନ୍ଦର ବୋଲୁଛନ୍ତି ଆପଣ। ଆପଣଙ୍କ ଉଚ୍ଚାରଣ, ଆପଣଙ୍କ ଗାୟିକି ଖୁବ୍ ଭଲ ଲାଗିଲା। ଆପଣ ଚାକିରି ପାଇଁ କେତେବେଳେ ପ୍ରସ୍ତୁତ ହୁଅନ୍ତି, ଏଇ ଗୀତ ସାଧନା କରିବା ପାଇଁ କେତେବେଳେ ପ୍ରସ୍ତୁତ ହୁଅନ୍ତି, ଆଉ ଶିଖେଇବା ପାଇଁ କେଉଁ ବେଳଟା ରଖିଛନ୍ତି, ସେ ବିଷୟରେ ଟିକେ କହିବେ କି?
ଶିଖେଇବା ଆଜିକାଲି ଟିକେ ସହଜ ହେଇଯାଇଛି ଅନଲାଇନ୍ ପାଇଁ ବୋଲି।
ଯେହେତୁ କୋଭିଡ଼ ସିଚୁଏସନ୍ ଆମର ବହୁତ ଜିନିଷ ଶିକ୍ଷା କରିଦେଲା, ଆମେ ବହୁତ ଜିନିଷ ଶିଖିଗଲୁ ଅନଲାଇନ୍ ବିଷୟରେ, ସୋସିଆଲ ମିଡ଼ିଆରୁ। କୋଭିଡ଼ ପରଠୁ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ବଢ଼ିଗଲା, ଆଉ ଆମେ ଘରକୁ ଯାଇପାରିଲୁନି ଶିଖିବା ପାଇଁ କି ପିଲାମାନେ ବି ଘରକୁ ଆସିପାରିଲେନି, ତ ଏବେ ଅନଲାଇନ୍ରେ 1 ଆୱାର କ୍ଲାସ୍ ହେଇଯାଉଛି। ଯଦି ମୁଁ ଯିବାର ଅଛି, ଆମେ ଯେହେତୁ ଆଜିକାଲି ଏବେ ଟିକେ ବି କୋଭିଡ଼ ଯେହେତୁ ରିଡ୍ୟୁସ୍ ହେଇଗଲା, ବହୁତ ଗୁଡ଼ା କୋହଳ ହେଇଗଲା, ତ ମୁଁ ବି ଯାଏ। ଅଫିସ୍ ଟାଇମିଂ ଆମେ ଯେମିତି ଜାଣୁ ଯେ ସକାଳ 10ଟାରୁ ସନ୍ଧ୍ୟା 6ଟା 7ଟା ଯାଏଁ ଆମର ଯାହା ବି ଆମର ଅଫିସ୍ ଟାଇମ୍ ଥାଏ, ତ ସେଇଟା ମୁଁ ମେଣ୍ଟେନ୍ କରିଛି, ଯେଉଁଟାକି କରିବାକୁ ବାଧ୍ୟ। ଯେତେବେଳେ ଦରକାର ପଡ଼େ ଅଧିକ ବି ହେଇପାରେ, ଯେତେବେଳେ ଦରକାର ନାହିଁ କମ୍ ବି ହେଇପାରେ। ଆଉ ମ୍ୟୁଜିକ୍ ଯେତେବେଳେ ଆମର ଷ୍ଟେଜ୍ ପରଫର୍ମାନ୍ସ ରହୁଛି, ରବୀନ୍ଦ୍ର ମଣ୍ଡପ ହଉ, ଜୟଦେବ ଭବନ ହଉ କି ଆଉ କେଉଁଠି ଆମର ଯେମିତି ସୋସିଆଲ ଗ୍ୟାଦରିଂ ହେଉଛି, ସେଇଠି ବି ଯଦି ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ ଆମର, ସେଇଟା 7, 7:30, 7ଟା ବେଳେ, 7ଟା ଅଧେ ବେଳକୁ ବି ଷ୍ଟାର୍ଟ ହେଇଯାଏ। ତ ଆମକୁ 6ଟା 6:30 ବେଳକୁ ଯିବାକୁ ପଡ଼େ। ତ ସେଇଠି ମୁଁ ଜଲ୍ଦି କାମ ସାରିକି, ଅଫିସ୍ ସାରିକି ଯେମିତି ମ୍ୟୁଜିକ୍ କ୍ଷେତ୍ରକୁ ବି ମୁଁ ପଳାଏ। ଭାଗ୍ୟ ଭଲ ମୋର ଏଥିପାଇଁ, ଲକି ସୋ I am, କି ମୁଁ ଯେଉଁଠି କାମ କରୁଛି ସେଇଠିରେ ଯିଏ ମୋର ଡାଇରେକ୍ଟର, MD ଅଛନ୍ତି, ଓନର୍ ଅଛନ୍ତି, ସିଏ ବି ପୁରା କଳା ପ୍ରତି ତାଙ୍କର ରୁଚି ଅଛି ଆଉ ସେ ବହୁତ କଳାକାରମାନଙ୍କୁ ବହୁତ ରେସପେକ୍ଟ କରନ୍ତି। ଏମିତି
ଖୁସିରେ ଖୁସିରେ ଆପଣଙ୍କ ଦିନ ସରିଯାଉଛି।
ହଁ, ବହୁତ ବହୁତ ଖୁସିରେ ଆଜ୍ଞା।
ଖୁବ୍ ଭଲ କଥା କହିଲେ। ତେବେ ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ଏଇ ଆତ୍ମନିର୍ଭରଶୀଳ ହେବା ପଛର କଥା ସବୁ କହିଲେ, ଆଉ କେମିତି ଆପଣ କାମକୁ କରୁଛନ୍ତି ସେସବୁ ବିଷୟରେ ବି କହିଲେ। ଶେଷରେ ଆପଣ କୁହନ୍ତୁ ଯେ ଆମର ଯେଉଁ ଅଭିଭାବକମାନେ ଅଛନ୍ତି ଆଜିର ଦୁନିଆରେ, ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପାଠ ସହିତ ନାଚ ଶିଖାଉଛନ୍ତି, ଗୀତ ଶିଖାଉଛନ୍ତି, କାହାର ଯଦି ଡ୍ରଇଂ ଶିଖିବାର ଅଛି ତାକୁ ବି ଶିଖାଉଛନ୍ତି, ବାଦ୍ୟଯନ୍ତ୍ର ବି ଶିଖାଉଛନ୍ତି। କିନ୍ତୁ ଶିଖେଇବା ଭିତରେ କ'ଣଟା ଏମିତି ରହିଯାଉଛି ଯାହାଫଳରେ କି ଆପଣ ଯେମିତି ଚାକିରି ସହିତ ଗୋଟେ ଗାୟିକା ବୋଲି ପ୍ରତିଷ୍ଠା ପାଇପାରିଛନ୍ତି, ସମସ୍ତେ ଏମିତି ପ୍ରତିଷ୍ଠିତ ହେଇପାରୁନାହାନ୍ତି? କ'ଣଟା ଅସୁବିଧା ରହୁଛି ଆଉ କ'ଣ କରିବା ପାଇଁ ଆପଣ ପରାମର୍ଶ ଦେବେ ଆମର ଶ୍ରୋତା ବନ୍ଧୁମାନଙ୍କୁ?
ବହୁତ ବହୁତ ଭଲ ପ୍ରଶ୍ନ ପଚାରିଲେ, ଯେଉଁଟାକି ଆଜିକାଲି ବହୁତ ଦରକାର ହେଇଯାଉଛି ଆମମାନଙ୍କର। ଆମ ପରିବାରରେ ଆମେ ଯେତେବେଳେ ଚଳୁଛୁ, ବାପା ମାଆଙ୍କ ପାଇଁ କହିବି, ଯଦି ସେମାନେ ଦେଖୁଛନ୍ତି ତାଙ୍କ ପିଲାମାନେ ଯଦି କିଛି କଳା କ୍ଷେତ୍ରରେ ସେମାନେ ରୁଚି ରଖୁଛନ୍ତି କି ବହୁତ ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ସେମାନଙ୍କୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ରୋକିବା କଥା ନୁହଁ। ଯେମିତି ଆମ ଘର ପାଖ ଆଖପାଖରେ କି ଟିକେ ରିସର୍ଚ୍ଚ କରିକି ଟିକେ ଯାହାହେଲେ ବି ଆମେ ତାଙ୍କୁ ଭଲ ଗୁରୁଙ୍କ ପାଖେ ଦେବା ଦରକାର। ଆଉ ଗୋଟେ ଜିନିଷ ବି ମୁଁ କହିବି, ବେଳେବେଳେ ଅଭିଭାବକମାନେ ଭାବନ୍ତି ମୋ ପିଲାର ଇମ୍ପ୍ରୁଭ୍ ହଉନି because of ଗୁରୁ। ଗୁରୁମାନଙ୍କର କିଛି ବି ସେଥିରେ ତାଙ୍କର ଅବଦାନ ନାହିଁ। ଗୁରୁ ଶିଖେଇବା କଥା ଶିଖେଇବେ, କିନ୍ତୁ ଶିଷ୍ୟମାନେ, ପିଲାମାନଙ୍କୁ ଆମେ ବଡ଼ମାନେ ସେତିକି ବୁଝେଇବା ଦରକାର। ସେ ଯାହା କହୁଛନ୍ତି ସେଟାକୁ ସବୁଦିନ ପ୍ରାକ୍ଟିସ୍ କରିବା ଦରକାର। ମୁଁ ଏଇଆ ନେଇ ଯେ ସପ୍ତାହକୁ ଗୋଟେ ଥର କ୍ଲାସ୍ ହେଲା, ମୁଁ ସେଇଦିନ ଗଲି, ଘଣ୍ଟାଟେ ଗାଇଦେଲି, ମୋ ଗୀତ ହେଇଗଲା। ଯୋଉଟା ସେ ଘଣ୍ଟାଟେ ଶିଖେଇଲେ, ସେଇ ଘଣ୍ଟାଟେ ନେକ୍ସଟ ପୁରା 7 ଦିନ ପର୍ଯ୍ୟନ୍ତ ସେଇ ଘଣ୍ଟାଟେ ଘଣ୍ଟାଟେ କନସିଷ୍ଟେନ୍ସି ଭାବରେ ଗାଇବା ଦରକାର। ଯଦି ଆମେ ନେକ୍ସଟ 7 ଦିନ ସେଇ ଜିନିଷଟା ଗାଇଲେ, ନେକ୍ସଟ ଯେତେବେଳେ କ୍ଲାସକୁ ଯିବୁ, ଗୁରୁ ଆମର ଶୁଣିବେ, ସେ ଖୁସି ହେଇକି ଆଶୀର୍ବାଦ କରିବେ ମନରେ ମନରେ ମେ ବି ଯେ ହଁ, ଶିଷ୍ୟଟା ଶିଖିକି ଆସିଛି। କାହିଁକିନା ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ସାଧନା କରନ୍ତି, ତାର କ୍ୱାଲିଟି ଜଣା ପଡ଼ିଯାଏ। କେଉଁ ବି କଳାରେ ହଉ, ଯେତେ ଆମେ ଶିଖିବୁ ସେତେ ଆଗକୁ ବଢ଼ିବୁ। ସେଇଠି କଟ୍ ଅଫ୍ କରିଦିଅନ୍ତୁନି। ବେଳେବେଳେ ଆଜିକାଲି ମୁଁ ଦେଖୁଛି ବହୁତ ଅଭିଭାବକ, ଆମେ ଯଦି କ୍ଲାସ୍ କରୁଥିବୁ, କାଲି ଏକ୍ଜାମ୍ ଅଛି, ମାନେ ପରୀକ୍ଷାରେ ଅଛି, ତା ପୂର୍ବରୁ ପ୍ରିପାରେସନ୍ ପାଇଁ କି ତାପରେ ବି ଯେଉଁ ଛୁଟି ଅଛି, ହଲିଡ଼େ ଅଛି, ସବୁ ଛୁଟି ନେଇଯାଆନ୍ତି। ଯଦି ପାଠକୁ ଆମେ ଏତେ ପ୍ରାୟୋରିଟି ଦେଇପାରୁଛେ ଯେ ହଁ, ପାଠଟା ଆଗକୁ ଯାଇକି ବହୁତ କାମରେ ଆସିବ, ଚାକିରି କରିବା ହଉ କି ପଇସା କମାଇବାରେ ହଉ କି ଫ୍ୟାମିଲି ଚଳେଇବାରେ ହଉ କି ଆଗକୁ ଗ୍ରୋଥ୍ ପାଇଁ, ସେମିତି କଳା କ୍ଷେତ୍ର ବି କରିବ। ଆଜିକାଲି କଳା କ୍ଷେତ୍ରକୁ ନିଶାକୁ ବି ପେଶା କରିଦେଉଛନ୍ତି। କେମିତି କରିଦେଉଛନ୍ତି? ସେଇ ବିଶ୍ୱାସରେ କରିପାରୁଛନ୍ତି ଯେ ଆମେ ସେଇ ନିଶାକୁ ଏତେ ଭାବରେ ଏକ୍ସପିରିଏନ୍ସ ହେଇଯାଇଛି ଯେ ସେମାନେ ନିଶାରେ ବି ପଇସା କମେଇ ପାରୁଛନ୍ତି। ତ ସେଇ ଜିନିଷଟା କେମିତି ହେଇପାରିବ? ସେମାନେ ଯଦି 15, 20, 25, 30 ବର୍ଷ ସାଧନା କରିଛନ୍ତି, ପିଲାବେଳୁ ଆମେ ଏପର୍ଯ୍ୟନ୍ତ ଯଦି ଗାଉଛୁ, ମୁଁ ବି ଆଜି ପର୍ଯ୍ୟନ୍ତ ଏବେ ବି କହୁଛି ମୁଁ କିଛି ଜାଣିନି, ମୁଁ ଆହୁରି ଶିଖିବି, ମୁଁ ଆହୁରି ଶିଖେଇବି। ମୁଁ ଗୀତ ଶିଖିକି ବି ଶିଖଉଛି। ମୁଁ ଯାହା ଯାହା ମୋ ଗୁରୁଙ୍କଠୁ ଶିଖିଛି, ମୁଁ ସେଇଟାକୁ ମାନେ ସମାଜକୁ ଦେବାକୁ ଚାହୁଁଛି। ମାନେ 30 ବର୍ଷର ସାଧନା ଅଛି, ମୁଁ 30 ବର୍ଷର ଜିନିଷ ମୁଁ କେମିତି 30 ମାସରେ ଶିଖେଇଦେବି? ଶିଖେଇ ପାରିବିନି। ତ ସେମାନଙ୍କୁ ବି 30 ବର୍ଷ ସାଧନା କରିବା ଦରକାର। ତାହେଲେ ଯାଇକି ସେମାନଙ୍କୁ ଯେତେବେଳେ 30 ବର୍ଷ କି 40 ବର୍ଷ ହବ, ସେମାନଙ୍କୁ ଗୋଟେ ଫିଲ୍ ଆସିବ, ଗୋଟେ ଅନୁଭୂତି ଆସିବ କି ଗୋଟେ ଏକ୍ସପିରିଏନ୍ସ ଆସିବ ଯେ ମୁଁ କିଛି ବି ଶିଖିଲି,
ମୁଁ କିଛି ବାଟ ଯାଇପାରିବି।
ହଁ।
ଆମେ ତ ଏୟା ଏକ୍ସପେକ୍ଟ କରିପାରିବାନି ଯେ ସବୁ ପିଲାମାନେ ଏକ୍ସପର୍ଟ ହେଇଯିବେ ସବୁ ଜିନିଷରେ, ହେଇପାରିବାନି।
ଆପଣ ଓଡ଼ିଆ ଗୀତ ବୋଲିଛନ୍ତି ବୋଲି ବି କହିଲେ, ବହୁତ ଓଡ଼ିଆ ଗୀତ ବି ବୋଲିଛନ୍ତି। ଏ ତ ସବୁ ଗଲା ବିଭିନ୍ନ ଭାଷାର ଗୀତ, ଗୋଟେ ଓଡ଼ିଆ ଗୀତ ଶୁଣେଇ ଦିଅନ୍ତୁ।
କଳା ଠାକୁର ମୋ କଳା ଠାକୁର, ଯାଇପାରୁନି ପୁରୀ ଶ୍ରୀମନ୍ଦିର, ମହାମାରୀ କରୋନା କରିଛି ବିଷମ ବଡ଼, ମହାମାରୀ କରୋନା କରିଛି ବିଷମ ବଡ଼, ସାରା ବିଶ୍ୱ ତା ପାଇଁ ହୋଇଛି ଜଡ଼, ହୋଇଛି ଜଡ଼। ବିଜ୍ଞାନ ବୈଦ ଚଳାଇ ଉଦ୍ୟମ ପାର, ହେଲେ ବି ତାଠାରୁ ପାରୁନି କେହି ନିସ୍ତାର। ବିଜ୍ଞାନ ବୈଦ ଚଳାଇ ଉଦ୍ୟମ ପାର, ହେଲେ ବି ତାଠାରୁ ପାରୁନି କେହି ନିସ୍ତାର। କ୍ଷଣିକ ମଧ୍ୟେ ଡିଏଁ ସେ ଅତି ବେଗରେ, କ୍ଷଣିକ ମଧ୍ୟେ ଡିଏଁ ସେ ଅତି ବେଗରେ, ସାରା ବିଶ୍ୱ ରହିଛି ଚିନ୍ତା ଉଦ୍ବେଗରେ, ଚିନ୍ତା ଉଦ୍ବେଗରେ। ତୁ ହିଁ ଏକା ଭରସା ଆହେ ଜଗତ ନାଥ, ରଥଯାତ୍ରାରେ ଦେଖା ଆଲୋକର ପଥ, ତୁ ହିଁ ଏକା ଭରସା ଆହେ ଜଗତ ନାଥ।
ଖୁବ୍ ସୁନ୍ଦର ଭାବରେ ଆପଣ ଆପଣଙ୍କର ଜୀବନ ଯାତ୍ରାକୁ ବୁଝେଇ କହିଲେ। ଆଶା କରିବୁ ଯେ ଆମର ଶ୍ରୋତା ଭଉଣୀମାନେ ଆପଣଙ୍କଠୁ ଏଇସବୁ ଶୁଣିକିରି ନିଶ୍ଚିତ ଭାବରେ ପ୍ରେରଣା ପାଇଥିବେ। ଏହି ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଆଳାପରେ ଶୁଣିଲେ ସ୍ବପ୍ନାରାଣୀ ପାତ୍ରଙ୍କ ସହିତ ଆଲୋଚନା। ତାହେଲେ ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।